ଆମେ ଜାଣିନୁ ପୁଅ, କରେଣ୍ଟରେ ପୋଡ଼ିଗଲା, ଆମେ କିଛି ଜାଣିପାଇଲୁନୁ ହେଲା। ଆଉ ଲୁଗା ଖଣ୍ଡେ ବି ନାହିଁ, କିଛି ତ ନାହିଁ ଆମର, ସବୁ ପୋଡ଼ିଗଲା। ଆମେ ଯାହା ରଖିଥିଲୁ ସବୁ, ଆମେ ତ କିଛି ଆଣିପାଇଲୁନୁ। ଆଉ କରେଣ୍ଟରେ ଏମିତି ନିଆଁ ହେଲା ଯେ ଆମେ କିଛି ଘରେ ପଶି ପାଇଲୁନୁ, ଆଉ ବାଟ ପାଇଲୁନୁ ପଶିବାକୁ। ଆଉ କଣ କରିବୁ? ସବୁ ଯାନା ଆସନା ଆମର ସବୁ ପଳେଇଲା, ଧାନ ଫାନ ଯାହା ଥିଲା ଘରେ ସବୁ ପଳେଇଲା, ଆଉ କିଛି ନାହିଁ ଆମର।
ଆପଣ ଆସି କେତେବେଳେ ଘଟଣା ଘଟିଲା?
ଆଜ୍ଞା, ଘଟଣା ତ ବହୁତ ସମୟ ହେଇଗଲା। ହଁ, ଆଉ ସେ ତ ସଡନ କରେଣ୍ଟରୁ ନିଆଁ ବାହାରିଲା ଯେ ଆଉ ପଶି ହେଲାନି ଘରେ। ଧାନ ଚାଉଳ ଯାହା ଶାଢ଼ୀ ଫାଢ଼ୀ ଥିଲା ସବୁ ଗଲା, ଆଉ ଖଟ 2 3ଟା ଥିଲା ସବୁ ନିଆଁ ନେଇଗଲା, ଚେୟାର ଫେୟାର କିଛି ନାହିଁ ଆଉ ଘରେ। ଏଇଭଳିଆ ଆଉ କ'ଣ କରାଯିବ? ସାର୍ ତ ଆସିଛନ୍ତି, ସବୁ ଭଲ ମନ୍ଦ ଦେଖୁଛନ୍ତି, ଏଇଭଳିଆ କଥା ଟିକେ ହେଲା, ଆଉ କ'ଣ କରିବା ଆଉ।
ଆମେ କିଛି ଦେଖିନୁ, ନିଆଁ କେମିତି ଲାଗିଲା ବି ଆମେ ଜାଣିନୁ। ନିଆଁ ଯେତେ ଜଳିଲା ଆମେ ସେତିକି ହୋ ହେଲା, ଲୋକମାନେ ଆସିକି ମୋଟର ବାଟଟେ କରି ପାଣି ଫାଣି ପକେଇ ଲିଭେଇଲେ ନିଆଁ।
କଣ ସବୁ ପୋଡ଼ିଯାଇଛି?
ଇଏ ସେ ଘରଠୁ ସବୁ ପୋଡ଼ିଯାଇଛି।
କଣ ଥିଲା ସବୁ ଘରେ?
ସବୁ ଥିଲା ଖଟ, ଆଲମାରି, ଘର ଜାତି, ଠାକୁର ଜିନିଷ, ଠାକୁର ସବୁ ଥିଲା ସବୁ ଘରେ।
କେହି ନଥିଲୁ, ଖାଲି ଏ ସ୍ତ୍ରୀ ଲୋକ। ଆଜ୍ଞା, ମୋ ନାଁ ପବୀର ଭୋଇ। କେମିତି କ'ଣ ସାର୍, ମୁଁ ଥିଲି ବର୍ଜ ପାଖରେ, ଆସି ସାଡ଼ୁ ଧୂଆଁ ଉଠିଲା ବେଳେ ମୁଁ ଦେଖିଲା ବେଳକୁ ସେଇ ଏଇ ଯେଉଁ ଘରଟା ନୁହଁ କି, ବୋର୍ଡ଼ ଦେହରୁ ସେଇଠି ନିଆଁ ଲାଗିକିରି ଆସିକି ଏ ଘରେ ମାରିଲାଣି। ମୋର ଆଉ ଇଏ ନାହିଁ, ମୁଁ ଦୌଡ଼ିଲି ବର୍ଜ ପାଖକୁ ମଟର ନଗେଇବାକୁ। ମଟର ନଗେଇ ତ ସେ ନିଆଁ ଲାଗି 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 ଗଲା ସେ ମୁଣ୍ଡରେ ଯାକେ। ଆଉ କିଛି ବି ଟୋଟାଲ ଆଣିପାରିଲି, ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଧାନ ଚାଉଳ, ଭଲ ମନ୍ଦ ଟୋଟାଲ, ଫ୍ୟାନ୍ ସବୁ ଯାବତୀୟ ଘରର ଯାହା ଜିନିଷ ସବୁ ଯାଇଛି, ଆଉ କିଛି ନାହିଁ। ଆଉ ଖଟ ଫଟ ସହକାରେ ଟୋଟାଲ କିଛି ସବୁ ଯାଇଛି।
କ୍ଷତି ସମ୍ପୂର୍ଣ୍ଣ କ୍ଷତି ହେଇଛି। ଆଉ ମାନେ ଟିକେ ମଧ୍ୟବିତ୍ତ ପରିବାର, ହରିଜନ ପରିବାର, ଚାରି ବଖରା ଘର ପୁରା ଧ୍ୱଂସ ତାଙ୍କର। ଆଉ ପିଲାଙ୍କ ବହିପତ୍ର, ଘରର ଯେଉଁ ଘରକରଣା ଜିନିଷ, ତାପରେ ଗହଣା ଗାଣ୍ଠି, ଟିଭି ଫିଭି ଯାହା ଥିଲା ସବୁ ନଷ୍ଟ। ଆଉ ସମ୍ପୂର୍ଣ୍ଣ ଭାବରେ ଧାନ ଚାଉଳ ଫାଉଳ ସବୁ ନଷ୍ଟ, ଆପଣ ଦେଖୁଛନ୍ତି ସ୍ପଟରେ।
କଣ ନାଁ ଅଛି ଯାହାର, ତାଙ୍କ ନାଁ କଣ?
ପ୍ରଫୁଲ୍ଲ ଭୋଇ, ପ୍ରମୋଦ ଭୋଇ, ପ୍ରଦୀପ୍ତ ଭୋଇ ହେଲା କି, ଆଉ ଡାଙ୍ଗୁଆ ଭୋଇ, ସବୁ ଚାରି ପାଞ୍ଚଟା ପରିବାର, ଆଉ ଚାରି ବଖରା ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆଉ
ହଠାତ୍ ଏମିତି
ହଠାତ୍ ଏମାନେ କାମିକା ଲୋକ ସବୁ, ଏମାନେ କେହି ଘରେ ନଥିଲେ, କାମିକାକୁ ପଳେଇଛନ୍ତି। ସ୍ତ୍ରୀ ଲୋକମାନେ ଯୋଉ ଠାକୁର ପୂଜା କରି ଧୂପ ଦେଇକିରି ଅନ୍ୟମନସ୍କ ହେଇକି ସେପଟ ଖଞ୍ଜାରେ କାମ ଫାମ କରିଛନ୍ତି। ତ ଫେରିଲା ବେଳକୁ ସେ ତ ଲୁଗା ସବୁ ତଳେ ଧରି ଲାଗିଯାଇଛି ଘରୁ ଘର, ଆଉ ନିଆଁ କଣ୍ଟ୍ରୋଲ ହେଲାନି। ଆଉ
ତାଙ୍କୁ ସହାୟତା ରାଶି କେମିତି କଣ ମିଳିବ?
ଆମେ ଏଇଟାକୁ ପ୍ରଶାସନ ପାଖରେ ଦାବି କରୁଛୁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ରାଶି ଯୋଗାଇ ଦିଆଯିବା ପାଇଁ।
ପଞ୍ଚାୟତ ତରଫରୁ କିଛି ସେମିତି ଅଗ୍ନି ବିପନ୍ନକୁ ଘର ପଡ଼ିଲେ କେମିତି ସରକାର ତରଫରୁ ଯାହା ସାହାଯ୍ୟ ଅଛି ତାକୁ ଆମେ ଯୋଗାଇ ଦେବାକୁ RI ମାଧ୍ୟମରେ ତହସିଲଦାରକୁ ନିବେଦନ କରିବୁ। ଯେହେତୁ ଏ ହରିଜନ ପରିବାର ସବୁଠୁ ଅଭାବରେ ଅଛନ୍ତି, ଚାରି ଭାଇଙ୍କର ସର୍ବସ୍ୱ ଚାଲିଯାଇଛି କହିଲେ ବାସନ କୁସନଠୁ ଆରମ୍ଭ କରି ଘରର ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି। ତେଣୁ ତୁରନ୍ତ ଏ ଦିଗରେ ଆମେ RIକି ଅନୁରୋଧ କରିବୁ, ତାଙ୍କୁ ଜରୁରୀକାଳୀନ ଭିତ୍ତିରେ ସରକାରୀ ସାହାଯ୍ୟ ଶୀଘ୍ର ଯୋଗାଇ ଦେବାକୁ ଆମେ ପ୍ରଶାସନ ପାଖରେ ନିବେଦନ କରିବୁ। ଏବଂ ଯେହେତୁ ହରିଜନ ଲୋକ ଅଛନ୍ତି, ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସର ଅନ୍ତର୍ଭୁକ୍ତ କରାଯିବ ତା ପାଇଁ ମଧ୍ୟ ଲଢ଼େଇ ଜାରି ରଖିବୁ।
ମୁଁ ନିଆଳି ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ। ଆମେ ଖବର ପାଇଲୁ 5 10 15 ମିନିଟ୍ ଆଗରୁ। ଆମେ 112ରୁ ଖବର ପାଇଲୁ ଯେ ବିଳାଶୁଣୀ ପାଖ ବାଲିକୁଦା ଗାଁରେ ନିଆଁ ଲାଗିଛି ବୋଲି, ଘର ନିଆଁ। ଆମେ ଆସି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ, ଆମ ଗୋଟେ ଗାଡ଼ି ଧରିକି ଆସି ଦେଖିଲୁ ଯେ ପ୍ରାୟ ଗୋଟେ ଲମ୍ବା ଘର ହେଇଛି, 5-6 ବଖରା ଘର ପ୍ରାୟ ପୋଡ଼ି ଯାଇଛି। ଆଉ ଅଳ୍ପ ଅଳ୍ପ ନିଆଁ ଥିଲା, ଆମେ ପାଣି ପକେଇକି ଲିଭେଇଛୁ। ପ୍ରାୟ ବହୁତ ଧାନ ଚାଉଳ ବି ଭିତରେ ଥିଲା, କାଠ ଖଟ ଫଟ ଥିଲା, ପୋଡ଼ି ଯାଇଛି ଦେଖୁଛୁ। ଆଉ ଏବେ ନିଆଁ ପୁରା ଲିଭି ଯାଇଛି ଏବେ।
NK Media. NK Media. Like, share and subscribe.